ତ ଜୟ ଜଗନ୍ନାଥ ଭାଇମାନେ, ତ ଆସିଗଲା ଗୋଟେ ବଡ଼ ଖବର, ଯାହା ଶୁଣି ଆପଣମାନେ ବି ଭାବବିହ୍ୱଳ ହୋଇପଡ଼ିବେ। କାରଣ ଭାରତ ମହିଳା କ୍ରିକେଟର ଷ୍ଟାର ଖେଳାଳି ସ୍ମୃତି ମନ୍ଦାନା କଲେ ଗୋଟେ ବଡ଼ ଖୁଲାସା, ଯାହାକି ପୁରା କ୍ରିକେଟ ଜଗତରେ ଚାଲିଥିବା କଳା କାରବାରର ପର୍ଦ୍ଦା ଫାଶ କରିଦେଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଅନ୍ତର୍ଜାତୀୟ କ୍ରିକେଟରେ ଖେଳର ଗ୍ଲାମର ତ ବହୁତ ଥାଏ, କିନ୍ତୁ ଗ୍ଲାମର ପଛରେ ଘଟିଥାଏ କିଛି ଶର୍ମନାକ କାରବାର, ଯାହା ଖୁଲାସା ସ୍ମୃତି ମନ୍ଦାନା କରିଦେଇଛନ୍ତି। ତ ସ୍ମୃତି ମନ୍ଦାନା କହିଲେ ଯେ ଯେତେବେଳେ ସେ ପ୍ରଥମ ପ୍ରଥମେ କ୍ରିକେଟ ଦଳରେ ଆସିଥିଲେ, ତ ସେହି ସମୟରେ ବହୁତ ଭୟଭୀତ ଥିଲେ, କାରଣ ସେହି ସମୟରେ ଜଣେ ମହିଳା କ୍ରିକେଟର ସହିତ ଉତ୍ପୀଡ଼ନର ଖବର ସାମ୍ନାକୁ ଆସିଥିଲା। ତ ଜଣେ କୋଚ୍ ନିଜ ଖେଳାଳି ଜଣଙ୍କ ସହିତ ଖରାପ ଲଜ୍ଜାଜନକ କାମ କରିଥିଲେ। ତ ଶୋଷଣର ଶିକାର ହୋଇଥିଲେ ଜଣେ ମହିଳା ଖେଳାଳି, ଯାହା ବଦଳରେ ଖେଳାଳିଙ୍କୁ ଦଳରେ ଚାନ୍ସ ମିଳିବାର ଥିଲା। ତ ଏହି ଖବର ଯେତେବେଳେ ବାହାରକୁ ଆସିଲା, ତ ନୂଆ ନୂଆ ଆସିଥିବା ସ୍ମୃତି ମନ୍ଦାନା ଡରି ଯାଇଥିଲେ। କିନ୍ତୁ ଭାରତୀୟ ଦଳରେ ଆସି ତାଙ୍କୁ ଜଣାପଡ଼ିଲା ଯେ ଭାରତୀୟ ବୋର୍ଡ଼ରେ ଏମିତି କିଛି ହୁଏ ନାହିଁ, ସବୁ ଷ୍ଟାଫ୍ ମହିଳା କ୍ରିକେଟରଙ୍କୁ ସମ୍ମାନ ଦିଅନ୍ତି। କାରଣ ମହିଳା ଶୋଷଣ ମାମଲା ସେହି ସମୟରେ ପାକିସ୍ତାନରୁ ଆସିଥିଲା। ତ ପାକିସ୍ତାନର ଜଣେ ମହିଳା କ୍ରିକେଟର କୋଚ୍ ତାଙ୍କ ଖେଳାଳିକୁ ଶୋଷଣ କରିଥିଲେ, ଯାହାଫଳରେ ତାଙ୍କୁ ପରମାନେଣ୍ଟ ସସ୍ପେଣ୍ଡ ମଧ୍ୟ କରାହେଇଥିଲା କୋଚ୍କୁ। ତ ସ୍ମୃତି ମନ୍ଦାନାଙ୍କ ଭୟ ତ ଉଠି ଯାଇଥିଲା, କିନ୍ତୁ ତାପରେ ତାଙ୍କୁ ଆହୁରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ କି ଆଜି ବି ଆମର ଦେଶରେ ଜଣେ ମହିଳା ଘର ବାହାରକୁ ଯିବା ବହୁତ ଟାବୁ ଅଟେ। ମହିଳାମାନଙ୍କୁ କ୍ରିକେଟ ଖେଳ ବା କେଉଁ ବି ଖେଳ ପାଇଁ ଘରେ ରାଜି ହୁଅନ୍ତି ନାହିଁ। କିନ୍ତୁ ଘରୁ ତ ପଳାଇ ଆସିଥିଲେ ସତ, କିନ୍ତୁ ଏହାପରେ ତାଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ସ୍ମୃତି ମନ୍ଦାନା କହିଲେ ଯେ ଯେତେବେଳେ ମହିଳା କ୍ରିକେଟର୍ସମାନଙ୍କୁ ପିରିୟଡ଼୍ସ ଆସେ, ତ ସେହି ସମୟରେ ମହିଳା କ୍ରିକେଟରମାନେ ବହୁତ ପୀଡ଼ା ସହିତ ଖେଳ ମଇଦାନରେ ଖେଳିଥାନ୍ତି ଆଉ ଏହା ବିଷୟରେ କାହାକୁ ବି ଖୋଲିକି କହିପାରନ୍ତିନି। ତ ସେଥିପାଇଁ ସ୍ମୃତି ମନ୍ଦାନା କହିଲେ ଯେ ଆଜିର ଯୁଗରେ ଏହାକୁ ଟାବୁ ନୁହେଁ, ଅର୍ଥାତ୍ ସଚେତନତା ରହିବା ଦରକାର କି ଏହା ବିଷୟରେ କାହା ସହିତ ବି ଆଲୋଚନା କରିହେବ। ତ ସେଥିପାଇଁ ଜାଗରୁକତା ପାଇଁ ସ୍ମୃତି ମନ୍ଦାନା ତାପରେ ୱିସ୍ପର ପିରିୟଡ଼ ଅଫ୍ ପ୍ରାଇଡ୍ ଏକ ସ୍ୱଚ୍ଛ ସୋଚ ଅଭିଯାନରେ ଯୋଡ଼ି ହେଲେ ଆଉ ଏହି ଅଭିଯାନକୁ ସ୍କୁଲ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନକୁ ମେସେଜ ପହଞ୍ଚାଇଲେ ଯେ ଆଗାମୀ ପିଢ଼ି ପାଇଁ କେମିତି ଏହା ସହିତ ଡିଲ୍ କରିହେବ ଆଉ ଏହା ଏକ ଟାବୁ ନୁହେଁ, ବରଂ ଏକ ନର୍ମାଲ ଜିନିଷ ଆଉ ଏହି ବିଷୟରେ ଏକ ଲଜ୍ଜା ନୁହେଁ, ବରଂ ନିଶ୍ଚିନ୍ତ ସହିତ କାହାକୁ ବି କହିହେବ। ତ ସ୍ମୃତି ମନ୍ଦାନା ତାପରେ କହିଲେ କି ଯେଉଁ ଦେଶର ମହିଳା ସୁରକ୍ଷିତ ଆଉ ସଶକ୍ତ ଥାନ୍ତି, ସେହି ଦେଶ ସଦାବେଳେ ପ୍ରଗତିର ମାର୍ଗରେ ଥାଏ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ସ୍ମୃତି ମନ୍ଦାନା ଏହି ପଦକ୍ଷେପ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।